ନିଆଁ ଲାଗି ଜଳିଗଲା 9 ପରିବାରର 17 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଆଜି ଅପରାହ୍ନରେ ହଠାତ୍ ଅଗ୍ନିକାଣ୍ଡ ଘଟିବା ପରେ 9 ପରିବାରରେ 17 ବଖରା ଘର ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବାରେ ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଭସ୍ମ ହୋଇଯାଇଥିଲା। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଥିଲା ବେଳେ ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ବିଦ୍ୟୁତ ସର୍ଟ ସର୍କିଟରୁ ଏହିଭଳି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବିଳମ୍ବରେ ଅଗ୍ନିଶମ ବିଭାଗ ପହଞ୍ଚିବା ଯୋଗୁଁ ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ନାଁଟା କୁହନ୍ତୁ ତ।
ମୋ ନାମ ମୀର ମୁର୍ତେଜା ଅଲ୍ଲୀ।
କେମିତି କ'ଣ ନିଆଁ ଲାଗିଲା କଣ କହିଲେ?
ନିଆଁ ଲାଗିଲା, ମୁଁ ବାହାରେ ଛିଡ଼ା ହେଇଥିଲି, ଆଜବେଷ୍ଟର ବାଲା ଆଜବେଷ୍ଟର ଫିଟିଂ କରୁଥିଲେ, ଇଲେକ୍ଟ୍ରିସିଟି ଅଛି, ସେଠୁ ନିଆଁ ବାହାରିଲା। ଯେ ନିଆଁ ବାହାରିଲା, ମୁଁ ପୁଅମାନଙ୍କୁ ଡାକିଲି, ନିଆଁ ଲାଗିଲା। ବାରିକ ଛୁଆ ଦୌଡ଼ିକି ଆସିକି ମୋବାଇଲ ଲଗେଇଲା ଫାୟାରକୁ, ଚାରିଥର ମୋବାଇଲ ଲଗାଇଲା। ମୁଁ କହିଲି, ବଡ଼ବାପା, ମୋବାଇଲ ଉଠଉନାହାନ୍ତି କେହି। ମୁଁ ଗାଡ଼ି କାଢ଼ିକି ସିଧା ଫାୟାର ଅଫିସକୁ ଗଲି। ଯିବା ବେଳକୁ ଦୁଇଟା ଗାଡ଼ି ବାହାରେ ଛିଡ଼ା ହେଇଛି, ଦୁଇ ଜଣ ଘୁରୁଛନ୍ତି, ଲୋକ ନାହାନ୍ତି। ଯଦି ଗାଡ଼ି ନେଇକି ଆସିଲି, ଷ୍ଟେସନ ଇଏ ଆମ ଗେଟ୍ ପାଖରେ ଛିଡ଼ା ହେଲି, ଗେଟ୍ ବାଲାକୁ ଖୋଲି ରଖିଲି। ଗାଡ଼ି ପାର କରିକି ମୁଁ ଫେର ଆଗେ ଆଗେ ଆସିଲି, ପଛେ ପଛେ ଗାଡ଼ି ଦୁଇଟା ଆସିଲା। ଆସିଲାକୁ ଗାଡ଼ି ଏଟା ଷ୍ଟାର୍ଟ ହେଲା, ପାଣି ଦେଖ ଘଣ୍ଟି ବି ପାଣି ଯାଇନି, ପାଣି ଶେଷ। ଆଉ ଗୋଟିଏ ସେ ମେସିନ୍ ବାଲା ଗାଡ଼ି ସେ ଗଡ଼ିଆରେ ପକେଇ ଯାହା ମାରିଲା। ଏଇ ଅବସ୍ଥା ତାଙ୍କର।
ବିଳମ୍ବରେ ଆସିଲା ଗାଡ଼ି?
ହଁ।
କେତେ ଲେଟ୍ରେ ଆସିଲା?
ବହୁତ ଲେଟ୍ରେ ଆସିଲା ବା। ମୁଁ ଯାଇକି ଏଠୁ ଯାଇକି ସେଠୁ ଅଫିସରୁ ଗାଡ଼ି ନେଇକି ଆସିଲି ଘଣ୍ଟେ ଉପରେ, ଘଣ୍ଟେ ଉପରେ।
କେତେ ବଖରା ଘର ନିଆଁ ଲାଗିଛି?
ଏଠି ବଖରା ଅଛି, କେତେ ବଖରା ହେଇରବେ ଗିନିଅ ତ? ହଁ, 16-17 ବଖରା ଘର ଅଛି।
କେତେ କ'ଣ କ୍ଷତି? କେତେ କ'ଣ?
କିଛି ବାହାର ହେଇନାହିଁ, କିଛି ବାହାର ନାହିଁ। ଏମାଉଣ୍ଟ 10 ଲକ୍ଷ ଟଙ୍କା ଉପରେ ତାଙ୍କର ଯାଇଛି ବୁଡ଼ିକି। କେବଳ ଲୋକ ବାହାରି ଆସିଛନ୍ତି, ତାଙ୍କର କେହି ଗୋଟେ ଗଡରେଜ କି ଜିନିଷ କି କଥା କି କିଛି ଗାମଛା ବି ବାହାର ହେଇନି, ସବୁ ତାକୁ ଚାଲିଗଲା।
ମୋ ନାଁ ଶେଖ ରିଆଜୁଲ ହକ।
ନିଆଁ ଲାଗିଲା, କେମିତି କ'ଣ ଲାଗିଲା କହିଲେ ଟିକେ?
ସାର୍, ଆମେ କିଛି ଜାଣିପାରିଲୁନି କେଉଁ ପ୍ରକାର ଲାଗିଲା ନିଆଁଟା। ନିଆଁ ଲାଗିଗଲା, ଆମେ ତ କିଛି ରଖି ଦେଖିପାରିଲୁନି, ଜାଣିପାରିଲୁନି। ଆଉ ଆମର ସବୁ ଜଳି ପୋଡ଼ିକି ତ ନଷ୍ଟ ହେଇଗଲା। ଆମେ ଏଠାରେ 8-9ଟା ପରିବାର ରହୁଛେ, 9ଟା ପରିବାର ରହୁଛେ। ନଷ୍ଟ 10 ଲକ୍ଷ 15 ଲକ୍ଷ ପାଖାପାଖି ହେଇଛି।
କେତେ ବଖରା ଘର ତା ଭିତରେ ଥିଲା?
ହଁ, 15-16 ବଖରା ଘର ରହିଛି ତା ଭିତରେ।
କ'ଣ ଦାବି କରୁଛନ୍ତି ସରକାର?
ଯାହା ସରକାର ଆମକୁ ଦେବ ଥଇଥାନ ପାଇଁ, ଆମେ ତା ଦାବି କରୁଛୁ।